ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। କଟକ ଏସ୍ସିବି ମେଡିକାଲରେ ବୋନ୍ ବ୍ୟାଙ୍କ ଉଦ୍ଘାଟିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ବୋନ୍ ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି। ଅସ୍ଥି ଶଲ୍ୟ ବିଭାଗରେ ଏହି ବୋନ୍ ବ୍ୟାଙ୍କ ଦ୍ୱାରା ଅସ୍ଥି ସମ୍ବନ୍ଧୀୟ ରୋଗରେ ଉନ୍ନତ ଚିକିତ୍ସା ମିଳିପାରିବ। ଏହି ବୋନ୍ ବ୍ୟାଙ୍କ ପୂର୍ବ ଭାରତରେ ପ୍ରଥମ ବୋନ୍ ବ୍ୟାଙ୍କ। ଏସ୍ସିବିରେ ବୋନ୍ ବ୍ୟାଙ୍କର ଶୁଭାରମ୍ଭ ଅନେକ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଏକ ନୂଆ ଆଶା ସଞ୍ଚାର କରିଛି। ଏଣିକି ଦୁର୍ଘଟଣାଜନିତ ରୋଗୀ ଏବଂ କ୍ୟାଡାଭରିକ୍ ପ୍ରତିରୋପଣ ପାଇଁ ଆସିଥିବା ମୃତଦେହଙ୍କଠାରୁ ମଧ୍ୟ ଅସ୍ଥି ସଂଗ୍ରହ କରି ଏହି ବ୍ୟାଙ୍କରେ ଗଚ୍ଛିତ ରଖାଯାଇପାରିବ। ପରେ ଏହି ଅସ୍ଥିକୁ ଅନ୍ୟ ଶରୀରରେ ଉପଯୋଗ କରାଯାଇପାରିବ। ଏହି ସେବା ସମ୍ପୂର୍ଣ୍ଣ ରୂପେ ମାଗଣା ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲରେ ବର୍ଷକୁ ପ୍ରାୟ 500ରୁ ଅଧିକ ଲୋକଙ୍କ ଅସ୍ଥି ଅସ୍ତ୍ରୋପଚାର କରାଯାଇ ବଦଳାଯାଇଥାଏ। ବର୍ତ୍ତମାନ ସଂଗୃହୀତ ଅସ୍ଥିକୁ ଫ୍ରିଜରରେ ରଖି ତାକୁ ଆବଶ୍ୟକ ସ୍ଥଳେ ବ୍ୟବହାର କରାଯିବ ବୋଲି କହିଛନ୍ତି ମେଡିକାଲ ଅସ୍ଥି ଶଲ୍ୟ ବିଭାଗ ମୁଖ୍ୟ ନିର୍ମଳ ଚନ୍ଦ୍ର ମହାପାତ୍ର।
ଏହି ବୋନ୍ ବ୍ୟାଙ୍କ ବହୁତ ଉପାଦେୟ ହେବ ଏବଂ ଆଗାମୀ ଦିନରେ ଅର୍ଥୋପେଡ଼ିକ୍ ଯେଉଁ ସର୍ଜରୀ, ଯେଉଁ ବୋନ୍ ଗ୍ରାଫ୍ଟିଂ ହୁଏ, ତାର ଧରନ୍ତୁ ଗୋଟେ ଜାଗାରେ ବଡ଼ ବୋନ୍ ପିସ୍ଟେ ଦରକାର ହେଉଛି, ତ ତାକୁ ଆମର ବୋନ୍ ବ୍ୟାଙ୍କରୁ ନେଇକି ସେଠି ଲଗେଇ ହେବ। ଛୋଟ ଛୋଟ ଯେଉଁଟା ହେଉଛି, ସେଥିରେ ଅନ୍ୟ ଗୋଟେ ପାର୍ଟର ବୋନ୍ରୁ ତାକୁ ବୋନ୍ କାଟିକି ଲଗାଇବାକୁ ପଡ଼ୁଥିଲା, ତାହା ଆଉ କରିବାକୁ ପଡ଼ିବ ନାହିଁ। ତାର ଗୋଟେ ବଡ଼ ମାନେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏସ୍ସିବି ମେଡ଼ିକାଲ କଲେଜର ସବୁଥିରୁ ବଡ଼ ଉପଲବ୍ଧି।
ଆମେ ବର୍ଷକୁ ଅନ୍ତତଃ 500 ଲୋକର ହିପ୍ ରିପ୍ଲେସମେଣ୍ଟ କରୁଛୁ, ନି ରିପ୍ଲେସମେଣ୍ଟ କରୁଛୁ, ହେମି ଆର୍ଥ୍ରୋପ୍ଲାଷ୍ଟି କରୁଛୁ, ଯେଉଁଥିରେ ଆମେ ଫିମର ହିପ୍ ବୋନ୍ର ଗୋଟେ ପାର୍ଟ କାଟିକିରି ପକାଇ ଦେଉଛୁ। ଆମେ ବର୍ତ୍ତମାନ ଷ୍ଟେଜ୍ରେ ପ୍ରାୟ ଜଣେ ଲୋକର ଗୋଟେ ହିପ୍ ରଖିଲେ ସେଇଟା 50ରୁ 100 ଗ୍ରାମ ଓଜନ ହେବ। 100 ଗ୍ରାମ ବୋନ୍ ପ୍ରିଜର୍ଭ କରୁଛୁ। ସେଇଟା ନ ପକାଇକି ତାକୁ ଆମେ କଲେକ୍ସନ୍ କରୁଛୁ। ସବସିକ୍ୱେଣ୍ଟଲି ଯେତେବେଳେ ଆମର ଏକ୍ସପାଣ୍ଡ କରିବ ଜିନିଷ, ସେତେବେଳେ ଆମେ ଯେତେବେଳେ କାଡାଭରିକ୍ କଲେକ୍ସନ୍ କରୁଛୁ କିଡ଼ନୀ କି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ନେଉଛନ୍ତି, ସେତେବେଳେ ଦରକାର ପଡ଼ିଲେ ଆମେ ବଡ଼ ବଡ଼ ବୋନ୍ ପିସ୍ ନେଇଯାଇପାରିବୁ, ନେଇ ସେଟା ବି ଆମେ ପ୍ରିଜର୍ଭ କରି ରଖିପାରିବୁ।